ରାଜ୍ୟର ଅନେକ ପୁରୁଖା ବିଜେଡି ନେତା ଏବେ ନିଜ ପାରିବାରିକ ବେପାର ପାଇଁ ବୋକଚା ବୁହା ପାଲଟିଛନ୍ତି। ବରିଷ୍ଠ ରାଜନେତାମାନେ ନିଜ ନିଜର ଗାରିମାକୁ ଚୁଲିରେ ପୂରାଇ ଦେଇ କ୍ରୀତଦାସ ଭଳି ରହିଛନ୍ତି। ନା କନିଷ୍ଠଙ୍କ ଆଗରେ କିଛି କହୁଛନ୍ତି, ନା ଦଳୀୟ ବ୍ୟାପାରରେ ମୁଣ୍ଡ ପୁରାଉଛନ୍ତି। ରାଜ୍ୟ ରାଜନୀତି ବା ଦଳୀୟ ବ୍ୟବସ୍ଥା ପଛେ ଭାସିଯାଉ, ନିଜ ପୁଅ ପୁତୁରାଙ୍କ ବେପାରକୁ ରକ୍ଷା କରିବାରେ ଏମାନେ ବ୍ୟସ୍ତ। ଦିନେ ଦମଦାର ନେତା ଭାବେ ପରିଚିତ ବିଜେଡିର ଅନେକ ନେତା ଏବେ ନିର୍ଜୀବ ହୋଇ ପଡ଼ିଛନ୍ତି। ପ୍ରତି କଥାରେ କେବଳ ଉତ୍ତର ଦେଉଛନ୍ତି ୟେସ ସାର୍, ଯାହାଦ୍ୱାରା ରାଜ୍ୟରେ ରାଜନୈତିକ ଶୂନ୍ୟତା ଆସିଲାଣି। ଏହା ରାଜ୍ୟକୁ କୁମ୍ଭୀର ଟାଣି ନେଇ ମଝି ନଈରେ କରିବା ଭଳି ଦେବାଳିଆ ସ୍ଥିତିକୁ ନେଉଛି। ରାଜ୍ୟର କାର୍ପଟଦାର ନେତାଙ୍କ ମଧ୍ୟରେ କଟକ ଜିଲ୍ଲାର ଦେବୀ ମିଶ୍ରଙ୍କ ନାଁ ରହିଛି। ବହୁ ପୁରୁଣା ବିଧାୟକ। ଏବେକା ରାଜନୈତିକ ସ୍ଥିତିରେ ତାଙ୍କ ସ୍ଥାନ ସେ ନିଜେ ଜାଣିଛନ୍ତି। କନିଷ୍ଠମାନେ ତାଙ୍କ ମୁଣ୍ଡରେ ଚଢି ନାଚ କଲେଣି। ସ୍ଥିତି ଏମିତି ହେଲାଣି ଯେ ଦଳର ଟିକେଟ ପାଇବା ପାଇଁ ତାଙ୍କୁ କାଳେ କନିଷ୍ଠଙ୍କ ଚାପୁରୁସି କରିବାକୁ ପଡୁଛି। ଏହାର କାରଣ ବି ଅନେକଙ୍କୁ ଜଣା। ଦେବୀ ମିଶ୍ରଙ୍କ ପୁଅ କାଳେ କଟକରେ ଆପାର୍ଟମେଣ୍ଟ ବ୍ୟବସାୟରେ ସାମିଲ ଅଛନ୍ତି। ତାଙ୍କର ସିଡିଏ ଅଞ୍ଚଳରେ 7ରୁ 8ଟି ଆପାର୍ଟମେଣ୍ଟ କାମ ଚାଲିଛି। ସେଥିରେ କେତେ କଣ ଦୁଇ ନମ୍ବରୀ ଅଛି ବୋଲି ଅଭିଯୋଗ ରହିଛି। ଦେବୀ ରାଜ୍ୟ ରାଜନୀତି ପ୍ରସଙ୍ଗରେ ମୁହଁ ଖୋଲିଲେ ସେ ସବୁର ସ୍ଥିତି କଣ ହେବ ତାହା ସମସ୍ତଙ୍କୁ ଜଣା। ଖାଲି ସେ ନୁହନ୍ତି, ଆଉ ଜଣେ ପ୍ରଭାବୀ ନେତା କାଳେ ରାଜା ସ୍ୱାଇଁ। ସେ କାହାକୁ ମାନନ୍ତି ନାହିଁ। ଅନେକ ସମୟରେ ସରକାରୀ ବିରୋଧୀ ମନ୍ତବ୍ୟ ଦେଇ ସେ ଚର୍ଚ୍ଚାରେ ରହିଛନ୍ତି। ତାଙ୍କୁ ଅଫିସର ମାନେ ଧଡ଼ ଧଡ଼ ଡରୁଥିଲେ। ହେଲେ ଏବେ ସେ ପୁରା କାଳେ କୋଚ ଜୋକ ମୁହଁରେ ଲୁଣ ଦେବା ଭଳି ରହିଛନ୍ତି। ତାଙ୍କ ପୁତୁରା, ଭଣଜା ଓ ସମ୍ପର୍କୀୟମାନେ ଆଠଗଡ଼ରେ ଥିବା ଶିଳ୍ପ ସଂସ୍ଥା ଗୁଡ଼ିକରେ ଠିକା କାମ କରୁଛନ୍ତି। ସରକାରୀ ଠିକା କାମ ବି କରୁଛନ୍ତି। ସେ କିଛି କହିଲେ କଥା ସରିଲା, ସବୁ ଠପ୍ ହୋଇଯିବ ବୋଲି ସେ କାଳେ ମୁହଁ ଚାପି ଦେଇଛନ୍ତି। ଆଉ ଗୋଟେ ଚିନ୍ତା ତାଙ୍କର ଅଛି, ଟିକେଟ। ତାଙ୍କ ଟିକେଟ କାଳେ କଟିଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଏବେ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ କଥା ଦେଖିବା। ତାଙ୍କର ପୁଅ ଓ ପୁତୁରାମାନଙ୍କର କାଳେ କଟକ ଭୁବନେଶ୍ୱର ମଝିରେ ଅନେକ ଜମି କାରବାର ରହିଛି। ସେଥିପାଇଁ ସେ ବି ମୁହଁ ଖୋଲିବେ ନାହିଁ। ଏହା ବ୍ୟତୀତ ଚିଟଫଣ୍ଡ ମାମଲା ମଧ୍ୟ ରହିଛି। ମାହାଙ୍ଗା ନେତା ପ୍ରତାପ ଜେନା ବି ତଣ୍ଟି ବାନ୍ଧି ଦେଇଛନ୍ତି। ତାଙ୍କ ପଛରେ ତ ବିବାଦର ଲମ୍ବା ତାଲିକା ଅଛି। ମାହାଙ୍ଗା ଡବଲ ମର୍ଡର ଠାରୁ ଛାତ୍ରୀ ମୃତ୍ୟୁ, ଭତ୍ତା ଓ ଆବାସ କେଳେଙ୍କାରୀ ବି ରହିଛି। ତେଣୁ ସେ ମୁହଁ ଖୋଲିଲେ ଦଶା କଣ ହେବ ଜାଣିଛନ୍ତି। କେବଳ ଏମାନେ ନୁହନ୍ତି, ଆଗକୁ ଆହୁରି ନେତାମାନଙ୍କ ପୁଅ ପୁତୁରାଙ୍କ ବେପାର ଓ ସେଥିପାଇଁ ଏମାନଙ୍କ ନୀରବତାର ଗୁମର ଖୋଲାଯିବ। କେମିତି ପୁରୁଖା ରାଜନେତାମାନେ ନିଜ ସୁରକ୍ଷା ପାଇଁ ରାଜ୍ୟ ରାଜନୀତିରେ ହେଉଥିବା ବ୍ୟତିକ୍ରମ ପ୍ରତି ଆଖି ବୁଜି ଦେଉଛନ୍ତି ଓ ଅଫିସରଙ୍କ ଆଗରେ ଆଣ୍ଠୁ ମାଡ଼ି ବସୁଛନ୍ତି। କଟକରୁ କାହ୍ନୁଚରଣ ଦଳେଇଙ୍କ ରିପୋର୍ଟ, ଦ କ୍ୱିଭର।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ